ହ୍ୟୁମାନ୍ ବି ଗୋଟେ ଯୋଗ ଜନ୍ମା ଏବଂ ଯୁଗ ଜନ୍ମା। ଗୋଟେ ଯୁଗରେ କିଏ ସେମିତି ଆସନ୍ତି ଏବଂ ଯୋଗ ନେଇକରି ଆସନ୍ତି। 33 ବର୍ଷରେ ପହଞ୍ଚିଛି ଇଣ୍ଡଷ୍ଟ୍ରିରେ, ମୋତେ 33 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ କାମ କରିବା। ତେଣୁ ଆମକୁ ପ୍ରେମାନନ୍ଦ ସାର୍ ଦରକାର। ଯେ ଗୋଟା ପ୍ରେମାନନ୍ଦ ସାର୍ ଅଧିକ ପଇସା ନିଅନ୍ତୁ ବରଂ, ଆମକୁ ପ୍ରେମାନନ୍ଦ ଦରକାର। ଏତିକି ସିନେମା କରିବା ମୁଁ କେବେ ଭାବିନଥିଲି ମୋ ସ୍ୱପ୍ନରେ ଯେ ମୁଁ ଦିନେ ଏତିକି ସିନେମା କରିପାରିବି ଏବଂ ବଡ଼ ବଡ଼ ସିନେମା ଏତିକି ହିଟ୍ ଦେଇପାରିବି, ଏତିକି ପିଲାମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବି।
ଏପ୍ରିଲ 3 ତାରିଖରେ ପ୍ରେକ୍ଷାଳୟକୁ ଆସୁଛି ସିନେମା ଆଫା। ଆଉ ସେ ସିନେମା ଆଫାରେ ସଙ୍ଗୀତ ନିର୍ଦ୍ଦେଶକ ଯିଏ ରହିଛନ୍ତି, ଆପଣ ତାଙ୍କର ବହୁତ ଗୁଡ଼ାଏ ସିନେମା ଦେଖିଛନ୍ତି। ବହୁତ ସିନେମାରେ ଗୀତ ଲେଖିବା ହେଉ, ରିସର୍ଚ୍ଚ କରିବା ହେଉ, ତାଙ୍କୁ ସାଇଣ୍ଟିଷ୍ଟ, ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ମଧ୍ୟ କୁହନ୍ତି। ସେ ଆମ ସହିତ ଅଛନ୍ତି। ଅନେକ ଗୀତରେ ଆପଣ ତାଙ୍କୁ ଭଲ ପାଇବା ଦେଇଛନ୍ତି, ଏବେ ବି ଭଲ ପାଇବା ଦେଉଛନ୍ତି। ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ଚର୍ଚ୍ଚା ନ୍ୟୁଜ୍କୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ। ଆଜି ଉତ୍କଳ ଦିବସ।
ଉତ୍କଳ ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଓଡ଼ିଆ ହିସାବରେ ଗର୍ବ କରିବା, ଆମ କଳା, ଆମ ସଂସ୍କୃତି, ଆମ ପରମ୍ପରାକୁ କେମିତି ଆଗକୁ ନେବା ସେଇଟା ଆମର ସମସ୍ତଙ୍କର କର୍ତ୍ତବ୍ୟ। ଏବଂ ସମସ୍ତେ ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଆମ ସଂସ୍କୃତି, ଆମ ପରମ୍ପରାକୁ ରାଜ୍ୟ ନୁହେଁ, ଦେଶ ନୁହେଁ, ସାରା ବିଶ୍ୱସ୍ତରରେ ପହଞ୍ଚାନ୍ତୁ।
ଯଦି କହିବା ବୈଜ୍ଞାନିକ, ମ୍ୟୁଜିକ୍ ବୈଜ୍ଞାନିକ, ମୁଁ ବି ପିଲାଦିନୁ ଶୁଣି ଆସିଛି ଆପଣଙ୍କ ବିଷୟରେ, ସେଇଟା ବେଶୀ ମୁଣ୍ଡରେ ରହିଯାଇଛି। ଆପଣ ମ୍ୟୁଜିକ୍ ଉପରେ ବେଶୀ ରିସର୍ଚ୍ଚ କରନ୍ତି। ପ୍ରକୃତରେ କ'ଣ କ'ଣ ତାର ଲ୍ୟାବ୍ରେ ଥାଏ ଯେଉଁଟାକି ଆପଣ ରିସର୍ଚ୍ଚ କରନ୍ତି?
ଲ୍ୟାବ୍ରେ ବହୁତ କିଛି ଥାଏ, କାରଣ ରିସର୍ଚ୍ଚ କରିବା ପାଇଁ ବ୍ରେନ୍ ଦରକାର। ଯେଉଁ ବ୍ରେନ୍ ଭିତରେ କ'ଣ କ'ଣ ଅଛି, ଯାହା ଭଗବାନ ଫିଡ଼୍ କରିଛନ୍ତି, ସେ ବ୍ରେନ୍ ଭିତରେ ଥାଏ ଏବଂ ସେ ବ୍ରେନ୍ରୁ ଯାହା ବାହାରେ ସେଇଟା ଏଇ ହାତ ମାଧ୍ୟମରେ, ଅଙ୍ଗୁଳି ମାଧ୍ୟମରେ ବାହାରେ ଏବଂ ସେ ଅଙ୍ଗୁଳି ମାଧ୍ୟମରେ ଯେଉଁଟା ବାହାରେ, କାହା କଣ୍ଠରେ ବା କାହା ଶବ୍ଦରେ ବା କାହା ଦ୍ୱାରା ବା କାହା ଟିଭି ପରଦାରେ ବାହାରେ, ଆପଣମାନଙ୍କ ପାଖରେ ପହଞ୍ଚେ। ମୁଁ ଏତିକି କହିବି ଯେ ସଙ୍ଗୀତକୁ ନେଇ ପରୀକ୍ଷା ନିରୀକ୍ଷା କରିବା ପାଇଁ ସବୁବେଳେ ମୁଁ ଭଲ ପାଏ। ପ୍ରତି ସିନେମାରେ ମୁଁ ଯେକୌଣସି ଗୀତ କରେ ବା ଯେକୌଣସି ସିରିଏଲ୍ ପାଇଁ ହେଉ, ସିନେମା ପାଇଁ ହେଉ, ଯାତ୍ରା ପାଇଁ ହେଉ ବି ନର୍ମାଲ ଗୀତ ହେଉ, ସିଙ୍ଗଲ ଭିଡ଼ିଓ ପାଇଁ ହେଉ, ସବୁବେଳେ ମୁଁ କିଛି ଏକ୍ସପେରିମେଣ୍ଟ କରିଥାଏ। ଏଇଥିପାଇଁ କରିଥାଏ ଯେ କ'ଣ ଅଲଗା କଲେ ଲୋକମାନେ ଆଡ଼ପ୍ଟ କରିବେ ବା ଲୋକମାନେ ଶୁଣିବେ। ଜଷ୍ଟ ମୁଁ ପ୍ରଥମତଃ ନିଶ୍ଚିତ ଧନ୍ୟବାଦ ଦେବି ଆଫା ସିନେମା ପାଇଁ ଆମେ ଆଜି ବସିଛେ। ଆଫା ଆମର ଏପ୍ରିଲ 3 ତାରିଖରେ ରିଲିଜ୍ ହେଉଛି ଏବଂ ନିକଟତମ ପ୍ରେକ୍ଷାଳୟରେ ଆପଣମାନେ ବୁକ୍ ମାଇ ଶୋରେ ଯାଇକରି ବୁକ୍ କରିକିରି ଆଫା ସିନେମା ଦେଖିପାରିବେ। ଏବଂ ଆଫାରେ ଅଛି ଯେ ଆଫା ଶବ୍ଦ ସହିତ ଲୋକମାନେ କେତେ ଆତ୍ମୀୟତା, କେତେ ଆପଣାର, କେତେ ଭଲ ପାଇବା, କେତେ ସ୍ନେହ, କେତେ କେତେ ବାତ୍ସଲ୍ୟ ଅଛି ଆଫା ଶବ୍ଦ ଭିତରେ ଅଛି ଏବଂ ଏ ସିନେମାଟା ହେଉଛି ତା'ର ଉଦାହରଣ। ମୁଁ ଏତିକି କହିବି ଯେ ଆଫା ସିନେମାରେ ଯେଉଁ ଗୀତ ଗୁଡ଼ିଏ ହେଇଛି, ପ୍ରତି ସିନେମାରେ ଯେମିତି ସବୁ ଗୀତକୁ ଭଲ ପାଇବା ମିଳେ ପ୍ରେମାନନ୍ଦକୁ, ମୁଁ ଆଶା କରୁଛି ଆଫା ସିନେମାରେ ନିଶ୍ଚିତ ସେଇଭଳି ଭଲ ପାଇବା ମିଳିବ। ଏବଂ ଧନ୍ୟବାଦ ଦେବି ନେନା, ପ୍ରୀତିଙ୍କୁ ମୋତେ ଏ ସିନେମା କରିବାକୁ ସୁଯୋଗ ଦେଇଥିବାରୁ। ବହୁତ ଚମତ୍କାର କରିଛନ୍ତି ଏବଂ ଗୋଟେ ସିନେମା, ଗୋଟେ କାହାଣୀକୁ ଗୀତ କେମିତି ଆଗକୁ ନିଏ, ଏଇଟା ଏଇ ସିନେମାରେ ଅଛି, ଆଫାରେ ଅଛି। ଏବଂ ସବଜେକ୍ଟକୁ ନେଇ, ସିଚୁଏସନ୍କୁ ନେଇ, ସିକ୍ୱେନ୍ସକୁ ନେଇ, ପରିବେଶ ପରିସ୍ଥିତିକୁ ନେଇକରି ଗୀତ କରାଯାଇଛି ଆଉ ବହୁତ ଭଲ ହେଇଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ଭଲ ପାଇବା ମିଳେ, ଯେମିତି ଆଶୀର୍ବାଦ ମିଳେ, ଆଫା ସିନେମାରେ ମିଳିବ।
ଯଦି କହିବା, ଗୋଟେ ସିନେମାରେ ଅତି କମ୍ରେ 4ଟାରୁ 5ଟା ଗୀତ ରହେ, ସେମିତି ଅଛି ନା କେବଳ କାହାଣୀ ସହିତ ଗୀତ, କାହାଣୀ ସହିତ ଗତିଶୀଳ ହୋଇଛି ମ୍ୟୁଜିକ୍, ଗୀତ?
ଦେଖନ୍ତୁ, ପ୍ରତ୍ୟେକ ସିନେମାରେ ଚାରିଟା ଥାଉ, ପାଞ୍ଚଟା ଥାଉ, ତିନିଟା ଥାଉ ଗୀତ, ସେମିତି କିଛି ମାନେ ନାହିଁ। ଯଦି ଗୋଟେ ସିନେମାର କାହାଣୀକୁ ଗୀତ ଆଗକୁ ନେଉଛି, ସେ ସିନେମାରେ ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ପାଦେ ଆକାଶ ଗୋଟେ ସିନେମା, ସେଥିରେ ଗୋଟାଏ ଗୀତ ଥିଲା। ସେ ଗୋଟାଏ ଗୀତ ହିଁ, ଯେମିତି ରଞ୍ଜନ ବାବୁ କହୁଥିଲେ, ତାଙ୍କୁ ଜଣେ କିଏ କହିଥିଲେ ଯେ "One song is enough for one film, that's proof the Premananda." ଏଇ ଯେଉଁ ଶବ୍ଦଟିଏ ଯେ ଗୋଟେ ସିନେମା, ଗୋଟେ ଗୀତ ବି ଗୋଟେ ସିନେମା ପାଇଁ ସଫିସିଏଣ୍ଟ ହେଇପାରେ, କାରଣ ଯଦି କାହାଣୀକି ଆଗକୁ ନିଏ। ସେମିତି ଆଫା ସିନେମାରେ ତିନିଟି ଗୀତ ଅଛି, ତିନିଟି ଚାରିଟି ଖଣ୍ଡେ ଗୀତ ଅଛି ଏବଂ ଗୋଟେ ଗୀତ ଡବଲ୍ ଭର୍ସନ୍ ହେଇଛି, ତିନିଟି ଗୀତ। ସେ ଯେଉଁ ଚାରିଟି ଗୀତ ଅଛି, ଚାରିଟି ଗୀତ କାହାଣୀକୁ ନେଇକରି ଆଗକୁ ବଢ଼ୁଛି। ଏବଂ ଯେତେବେଳେ ସିନେମାରେ ଗୀତ ଆପଣ କରିବେ, ଯେତେବେଳେ ଗୀତଟି କାହାଣୀକୁ ନେଇ ସିନେମାକୁ ଆଗକୁ ନିଏ, କାହାଣୀକୁ ଆଗକୁ ବଢ଼ାଏ, ସେ ଗୀତର ମହତ୍ତ୍ୱ ରହେ। ହିଟ୍ ଫ୍ଲପ୍ ଉପରବାଲା ଉପରେ ନିର୍ଭର କରେ, ଆପଣମାନଙ୍କ ଉପରେ ନିର୍ଭର କରେ ଏବଂ କେଉଁଟା କେତେବେଳେ ହିଟ୍ ହେବ, ଫ୍ଲପ୍ ହେବ, କେହି କହିପାରିବେନି। କିନ୍ତୁ ମୁଁ ସବୁବେଳେ ମାନେ ଧ୍ୟାନ ଦିଏ ଯେ ଗୀତକୁ ସମସ୍ତେ କିଏ ଖରାପ ନ କୁହନ୍ତୁ।
ଯେ ସିନେମାରେ ପ୍ରେମାନନ୍ଦ ଗୀତ କରିଛନ୍ତି, ବହୁତ ଭଲ ଗୀତ ହେଇଛି। ଗୀତ କେତେ ଚାଲିବ ନ ଚାଲିବ ତ ଆମ ହାତରେ ନାହିଁ, କିନ୍ତୁ ମୁଁ ପ୍ରତି ସିନେମାରେ ଗୀତ ଭଲ କରିବା ପାଇଁ ଚେଷ୍ଟା କରେ ଏବଂ ଆଫା ସିନେମାରେ ମଧ୍ୟ ସେତିକି ପରିଶ୍ରମ ହେଇଛି ଏବଂ ସେତିକି ଭେରାଇଟି କରିବା ପାଇଁ ଚେଷ୍ଟା କରିଛି। ମୁଁ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଯେମିତି କହିଲେ କି ଗୀତକୁ ଲୋକେ ଭଲ ପାଇବା ଦେବେ, କେତେ ଦେବେ ସେଇଟା ଅଲଗା କଥା, ତ ଆପଣଙ୍କ ତ ସବୁ ଗୀତକୁ ଲୋକେ ଭଲ ପାଇବା ଦେଇଛନ୍ତି।
ନିଶ୍ଚିତ, ସେଇଟା ତ ମୁଁ ସମସ୍ତଙ୍କୁ ସବୁ ପ୍ରତ୍ୟେକ ଲୋକମାନଙ୍କ ପାଇଁ, ମୁଁ ସମସ୍ତେ ମୋ ପାଇଁ ଭଗବାନ ଏବଂ ମହାପ୍ରଭୁଙ୍କ କୃପା ପାଇଁ ସମସ୍ତଙ୍କ ଭଲ ପାଇବା ମିଳୁଛି ବୋଲି ଆଜି 33 ବର୍ଷରେ ପହଞ୍ଚିଛି ଇଣ୍ଡଷ୍ଟ୍ରିରେ। ମୋତେ 33 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ କାମ କରିବା। ତେଣୁ ମହାପ୍ରଭୁଙ୍କ କୃପା ଏବଂ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ନଥିଲେ ଏବେ ବି ମୋ ସହିତ କାମ କରିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରୁଛନ୍ତି, ଅପେକ୍ଷା ବି କରୁଛନ୍ତି ଏବଂ ମୋର ଯେଉଁ ଡିମାଣ୍ଡ ଥାଏ ଅଛି ସେଇଟା ବି ଫୁଲଫିଲ୍ କରୁଛନ୍ତି। ସେଇଟା ତ ନିଶ୍ଚିତ ସମସ୍ତଙ୍କ ଭଲ ପାଇବା, ସମସ୍ତଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହେଇପାରିଛି। ମୁଁ ଆଶା କରୁଛି ଏଇ ଭଲ ପାଇବା ଆଶୀର୍ବାଦ ରହିଲେ ସେମିତି ଚାଲିଥିବ ଗାଡ଼ି।
ଯେମିତି କହିଲେ 33 ବର୍ଷ ଯାତ୍ରା ହେଲାଣି, ଆହୁରି ଆହୁରି ଲଙ୍ଗ ଲାଇଫ୍ ଯାତ୍ରା ଅଛି। ଯେଉଁମାନେ ନୂଆ ଆସୁଛନ୍ତି, ଆପଣ ଏମିତି କ'ଣ ପରିଶ୍ରମ କରୁଛନ୍ତି ଡେ ଟୁ ଡେ, ଯେଉଁଟାକି ଅଟୋମେଟିକାଲି ଗଡ଼୍ ଗିଫ୍ଟେଡ଼ ହେଉ କିମ୍ବା ଠାକୁରଙ୍କ କୌଣସି ବି ଆଶୀର୍ବାଦ ହେଉ, ଆପଣଙ୍କୁ ଭଲ ପାଇବା ମିଳି ଚାଲିଛି, ମିଳିଛି, ଯେଉଁଟାକି ସ୍ରୋତ ବନ୍ଦ ହେବାର ନାହିଁ, ସେମାନଙ୍କ ପାଇଁ କ'ଣ ରହିବ ଆପଣଙ୍କର ଏକ୍ସପିରିଏନ୍ସ ଆପଣଙ୍କର କ'ଣ?
ନିଶ୍ଚିତ ମୁଁ ସମସ୍ତଙ୍କୁ କହିବି, ସମସ୍ତେ ବହୁତ ଭଲ କାମ କରୁଛନ୍ତି। ତା ମାନେ ନୁହେଁ ଯେ କେହି କିଛି କରୁନାହାନ୍ତି, ବହୁତ ଭଲ କାମ କରୁଛନ୍ତି। ମହାପ୍ରଭୁଙ୍କ କୃପା, ଜଗନ୍ନାଥଙ୍କ ଆଶୀର୍ବାଦ ନହେଲେ କିଛି ସମ୍ଭବ ହେବନି। ତେଣୁ ମହାପ୍ରଭୁଙ୍କ କୃପା ଏବଂ ପ୍ରତ୍ୟେକ ଲୋକଙ୍କର ଭଲ ପାଇବା, ଯେ ଏତେ ବର୍ଷର ଯେଉଁ ଏକ୍ସପିରିଏନ୍ସ, ଏଇଟା କାମ କରେ ବହୁତ। ଏବଂ ସବୁବେଳେ ଶିଖିବା ମାନସିକତାରେ ଯଦି ତୁମେ ରହିବ, ନିଶ୍ଚିତ ବଢ଼ିବ। ଯଦି ତୁମେ ଯେଉଁଦିନ ଜାଣିଦେଲେ ଯେ ମୁଁ ସବୁ ଜାଣିଦେଇଛି, ଅନ୍ୟମାନେ କିଛି କେହି ଜାଣିନାହାନ୍ତି, ତୁମେ ଜାଣିବ ଯେ ସେଇ ଦିନଠାରୁ ତୁମର ଚାପ୍ଟର କ୍ଲୋଜ୍ ହେଲା। ଯେପର୍ଯ୍ୟନ୍ତ ତୁମ ମନ ଭିତରେ ଥିବ ନାଇଁ ମୁଁ ଶିଖିବି, ମୁଁ କିଛି ଶିଖୁଛି, ଏ ଗୀତଟି କାହିଁ ଧରିଲା। ମୁଁ ଜଷ୍ଟ ଛୋଟିଆ ଉଦାହରଣଟିଏ ଦେଉଛି। ଆଜିକାଲି ମୋତେ ମୋର ଜଣେ ବନ୍ଧୁ କହିଲେ, ସେ ୟୁଏସ୍ଏରେ ରହୁଛନ୍ତି, କହିଲେ ଆମେରିକାର ଆମର ଓଡ଼ିଆ ସୋସାଇଟିରେ ତୁମର ଗଜଲ ପୁରା ଛାଇ ଯାଇଛି। ଏବଂ ମୁଁ ଯେତେବେଳେ କହିଲେ ଆଜିକାଲି ସିନେମା ଗୀତକୁ ଆମେ ଜାଣିପାରୁନି, ସିନେମା ଗୀତ ଚାଲୁନି, କିନ୍ତୁ ତୁମ ଗଜଲଟା ଏତେ ଭାଇରାଲ, ଏତେ ହିଟ୍ ହେଲା, କାରଣ କ'ଣ? ମୁଁ କହିଲି କାରଣ ମୁଁ କିଛି ଜାଣିନି। ମୁଁ କାରଣ ଲୋକଙ୍କର ନର୍ଭ, ଲୋକ କ'ଣ ଶୁଣିବାକୁ ଚାହୁଁଛନ୍ତି, କେଉଁ ଶବ୍ଦ ଲେଖିଲେ ଲୋକମାନେ ଭଲ ପାଇବେ। ଇଭିନ୍ 7 ବର୍ଷର ଛୁଆଟେ ବି ସେ ଗୀତ ଗାଉଛି ଏବଂ 70 ବର୍ଷର ବୁଢ଼ାଟିଏ ଗାଉଛି। ତାର ମାନେ ସବୁ ଜେନେରେସନକୁ ଟଚ୍ କରି କରି କରିକି ଯାଇଛି। 7 ବର୍ଷର ପିଲା, ସେ କିଛି ଜାଣିନି, ହୃଦୟକୁ ଭାରି କଷ୍ଟ ହେଉଛି, କଷ୍ଟ ଦେଉଥିବା ଲୋକ ହୃଦୟରେ ଅଛି, ସିଏ ବି ଗାଉଛି। ଜଣେ 70 ବର୍ଷର ବୟସ୍କ ଲୋକ ସିଏ ବି ଗାଉଛନ୍ତି, ସାତ ହୃଦୟକୁ ଭାରି କଷ୍ଟ ହେଉଛି, କଷ୍ଟ ଦେଉଥିବା ଲୋକ ହୃଦୟରେ ଅଛି। ତେଣୁ ସବୁ ଜେନେରେସନ୍ ଆପଣ ଦେଖିବେ ସେ ଗୀତର ହଉ, ଝଗଡ଼ାରୁ କେବେ ସମ୍ପର୍କ ତୁଟେ ନା ଅହଙ୍କାରରୁ ତୁଟେ, ଶବ୍ଦ ଆରମ୍ଭରୁ ମୁଁ ଲାଗିଗଲେ ସେଇଠି ମଣିଷ ଝୁଣ୍ଟେ, ଏସବୁ ଗୀତ ହିଟ୍ ହେବାର କାରଣ ହେଉଛି ଏକ୍ସପିରିଏନ୍ସ, କ'ଣ ଲୋକ ଚାହୁଁଛନ୍ତି, ଜେନ୍ଜି ପିଲା କ'ଣ ଚାହିଁବେ, ବୟସ୍କ କେମିତି ଚାହିଁବେ, ଛୋଟ ପିଲା କେମିତି ଚାହିଁବେ। ତେଣୁ ଯେତେବେଳେ ଏକ୍ସପିରିଏନ୍ସ କାମ କରେ ନା, ସେତେବେଳେ ଉପରବାଲାର ବ୍ଲେସିଂସ୍ ରହେ ଏବଂ ସମସ୍ତଙ୍କ ଭଲ ପାଇବା ରହେ, ସକ୍ସେସ୍ ମଧ୍ୟ ହୁଏ।
ତାମାନେ କହିବା ଆମେ ପ୍ରତିଦିନ ସାଧନା ଦରକାର।
ନିଶ୍ଚିତ, ପ୍ରତିଦିନ ତ ମୁଁ ସାଧନା କରୁଛି, ମୁଁ ପ୍ରତିଦିନ ଶିଖୁଛି, ମୁଁ ପ୍ରତିଦିନ ମୁଁ ଆଡପ୍ଟ କରୁଛି ଯେ ମୋତେ କ'ଣ କରିବାକୁ ପଡ଼ିବ। ମୁଁ ଆର ବର୍ଷ ହେବ ମୋର ପ୍ରତିବର୍ଷ ଗଜଲ ଇଭିନିଂ ହୁଏ, ଆର ବର୍ଷ ରିଲିଜ୍ ହେବ। ମୁଁ ଏବେଠାରୁ ଚିନ୍ତା କରୁଛି, ଏ ବର୍ଷ ଏତେ ବଡ଼ ହିଟ୍ ହେଲାଣି, ସମସ୍ତଙ୍କର ଏକ୍ସପେକ୍ଟେସନ୍ ଯେଉଁ ବଢ଼ିଗଲାଣି ଯେ ନେକ୍ସଟ ଇୟର୍ ଆମେ ସବୁ, ଏବେଠାରୁ ମୋତେ ଲୋକ ମେଲ୍ କଲେଣି ଯେ ନେକ୍ସଟ ଇୟର୍ ଆଜ୍ଞା ଆମକୁ ଟିକେଟ୍ ଦେବୁ ଅଛି ନା ଫ୍ରି ଅଛି, ମାନେ ଏତେ ଡିମାଣ୍ଡ। ବର୍ଷେ ଅଛି, ଏ ଜାନୁଆରୀ ସରିଲା, ପୁଣି ନେକ୍ସଟ ଜାନୁଆରୀ ମୋର ପ୍ରୋଗ୍ରାମ୍। ତେଣୁ ଲୋକମାନଙ୍କର ଏତେ ଭଲ ପାଇବା, ଏତେ ବିଶ୍ୱାସ ଏବଂ ମୋ ପ୍ରତି ଯେଉଁ ରହୁଛି, ସେଇଟା ମୋତେ ପାଇଁ ମୋତେ ଆହୁରି କିଛି ଆଡ଼ପ୍ଟ କରିବାକୁ ପଡ଼ିବ, ମୋତେ ଆହୁରି କିଛି ନୂଆ କରିବାକୁ ପଡ଼ିବ, ମୋତେ ଆଉ କିଛି ମେହନତ କରିବାକୁ ପଡ଼ିବ, ତାହେଲେ ଯାଇ ସକ୍ସେସ୍ ହେବ।
ବର୍ତ୍ତମାନ ଯଦି ଦେଖିବା 2-3 ମାସ ଭିତରେ ଦୁଇ ଦୁଇଟି ଡାଇମଣ୍ଡ ଯଦି କହିବା ହୀରାର କଣ୍ଠଶିଳ୍ପୀକୁ ଆମେ ହରେଇଛେ, ସେ କ୍ଷେତ୍ରରେ ଯଦି ଦେଖିବା ଯିଏ ତ ଯାଇଛନ୍ତି ତାଙ୍କ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେନି। ଯେହେତୁ ଆପଣ ଜଣେ ସାଇଣ୍ଟିଷ୍ଟ, ମ୍ୟୁଜିକ୍ ସାଇଣ୍ଟିଷ୍ଟ, ରିସର୍ଚ୍ଚ ଚଲେଇଛନ୍ତି କଣ୍ଠଶିଳ୍ପୀଙ୍କ ପାଇଁ?
ଦେଖନ୍ତୁ, ମୁଁ କହିଲି ଏ ଯେଉଁ ଗୀତ କହିଲି ନୂଆ ପିଲାମାନେ ଗାଇଛନ୍ତି, ଆସିବେ, ଟାଇମ୍ ଲାଗିବ। ହ୍ୟୁମାନ୍ ପୂର୍ବରୁ ବି ଯେମିତି ଥିଲେ ଅନ୍ୟମାନେ, ତାଙ୍କ ପରେ ହ୍ୟୁମାନ୍ ତାଙ୍କ ପୂର୍ବରୁ ଆହୁରି ଥିଲେ ଆମ ପିଢ଼ିମାନେ ସବୁ, ଆମ ପୂର୍ବ ପିଢ଼ି। ତେଣୁ ସେମିତି ସମସ୍ତଙ୍କର ସମସ୍ତେ ସମସ୍ତଙ୍କର ଭାଗ୍ୟ ନେଇ ଆସିଛନ୍ତି, ଯୋଗ ନେଇକି ଆସିଛନ୍ତି ଏବଂ ଭାଗ୍ୟ ଏବଂ ଯୋଗ ଯେତେବେଳେ ମିଶିଯାଏ ସେତେବେଳେ ଯୋଗ ଜନ୍ମ ହେଇଯାଆନ୍ତି। ତେଣୁ ସମସ୍ତେ ସମସ୍ତଙ୍କ ଭାଗ୍ୟ ନେଇ ଆସିଛନ୍ତି, କିଏ କେତିକି ନେଇକି ଆସିଛି ସେଇଟା ଉପରବାଲା ତାର ଇଏ ନିର୍ଦ୍ଧାରିତ କରି ପଠେଇଛି ଏବଂ ଆମର ଚେଷ୍ଟା ଜାରି ରହିଛି, ଚେଷ୍ଟା ଜାରି ରହିବା ଉଚିତ।
ଏବଂ ମୁଁ ଆଶା କରୁଛି ନିଶ୍ଚିତ ପୁଣି କିଏ ଜଣେ ଆସିଲେ ପୁଣି ବି ସେ କିଛି ଦିନ ଇଣ୍ଡଷ୍ଟ୍ରିଟାକୁ ଗ୍ରୋ କରେଇ ନେବ ଆଗକୁ।
କାହିଁକି ନା ଯେଉଁମାନେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଆପଣଙ୍କ ନାଁ ତାଙ୍କ ସହିତ ଯୋଡ଼ି ହୁଏ, ଆଗକୁ ବି ସେମିତି କିଛି ଭଗବାନ କରିପାରିବେ ବୋଲି ଆପଣଙ୍କର ଯେଉଁ ରିସର୍ଚ୍ଚ ରହିଛି, ଯେଉଁ ଚାଲିଛି, ପ୍ରୟାସ ଚାଲିଛି ଯେ ଗୋଟେ ଭଲ କଣ୍ଠଶିଳ୍ପୀଟେ ଆସୁ ଆଉ କ୍ୟାରିୟର ବନଉ, ଆପଣଙ୍କର ଯେଉଁ ଲେଖା ଲିଖନୀ, ଆପଣଙ୍କର ଯେଉଁ ସାଧନା ମାଧ୍ୟମରେ ଯେମିତି ଆଗରୁ ରହିଥିଲେ ସେମିତି ରୁହନ୍ତୁ, ସେମିତି କିଛି ହେଇପାରିବ?
ଦେଖନ୍ତୁ, ମୁଁ ସେତିକି କହିଲି, ନିଶ୍ଚିତ ଆପଣ ଯାହା କଥା କହୁଛନ୍ତି, ହ୍ୟୁମାନ୍ କଥା କହୁଛନ୍ତି, ମୋ ନାଁ ସହିତ ଯୋଡ଼ି ସେ କଥା ମୁଁ ଏତିକି କହିବି ଯେ ହ୍ୟୁମାନ୍ ବି ଗୋଟେ ଯୋଗ ଜନ୍ମା ଏବଂ ଯୁଗ ଜନ୍ମା। ଗୋଟେ ଯୁଗରେ କିଏ ସେମିତି ଆସନ୍ତି ଏବଂ ଯୋଗ ନେଇକରି ଆସନ୍ତି। ମୁଁ ଏତିକି କହିବି, ତା ପଛରେ ବି ଯେଉଁ ପରିଶ୍ରମ ହେଇଥିଲା ସେ ପରିଶ୍ରମର ରେଜଲ୍ଟ ବାହାରିଛି। ଆଜି ଲୋକମାନେ ମନେ କରୁଛନ୍ତି, ମାନେ ମୋର ଗୋଟେ ଗୀତ ଯେଉଁଟାକି ହ୍ୟୁମାନ୍ ଗାଇଥିଲା, ନାରେ ନାରେ, ସେ ଗୀତ ଓଡ଼ିଶାରେ ଆନ୍ଥେମ୍ ହେଇଗଲା, ତୋ ପ୍ରେମରେ ପାଗଳ ମୁଁ, ଏ ଗୀତ ସବୁ ସେଇଭଳି ଗୋଟେ ସିଙ୍ଗର ଥିଲା ବୋଲି ମୁଁ ଏକ୍ସପେରିମେଣ୍ଟ କରିବାକୁ ଚାହିଁଲି ମାନେ, ଏବଂ ସକ୍ସେସ୍ ମଧ୍ୟ ହେଲି। ନିଶ୍ଚିତ ସେମିତି ସବୁବେଳେ ଥାଏ, ଗୋଟେ ମ୍ୟୁଜିକ୍ ଡାଇରେକ୍ଟରଙ୍କର ଇଚ୍ଛା ଥାଏ ସେମିତି କିଛି ସିଙ୍ଗର ଆସନ୍ତୁ ଏବଂ ସେମିତି କିଛି ଏକ୍ସପେରିମେଣ୍ଟ କରିବା ପାଇଁ ସୁଯୋଗ ମିଳୁ। ତେଣୁ ନିଶ୍ଚିତ ମୁଁ ଚେଷ୍ଟା କରୁଛି। ବାକି ମହାପ୍ରଭୁଙ୍କର କୃପା ଏବଂ ଆଶୀର୍ବାଦ ହେଲେ, ଆପଣମାନେ ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ହେଲେ ନିଶ୍ଚିତ କେତେବେଳେ କିଏ ଆସିଯିବ କେଉଁ ଭାଗ୍ୟ ନେଇକରି।
ଯଦି କହିବା ବର୍ତ୍ତମାନ ସୋସିଆଲ ମିଡ଼ିଆ ଭିତରେ ରିଲ୍ସ, ଇନଷ୍ଟା ହେଉଛି ଗୋଟେ ବଡ଼ ମାଧ୍ୟମ ନୂଆ ନୂଆ ଆଗକୁ ଆସିବା ପାଇଁ। ଆଗରୁ ଥିଲା ପ୍ଲାଟଫର୍ମ ଟିଭି ପ୍ଲାଟଫର୍ମରେ ଯେମିତି ଅଡ଼ିସନ୍ ସବୁ ହେଉଥିଲା। ଯଦି ଦୁଇଟା କ୍ଷେତ୍ରକୁ ଦେଖାଯାଏ, ଦୁଇଟା କ୍ଷେତ୍ରରେ ଭିନ୍ନତା କ'ଣ ରହିଛି? କାହିଁକିନା ଉଭୟ ପରିଶ୍ରମ କରୁଛନ୍ତି, ବଟ୍ ଦୁଇଟା କ୍ଷେତ୍ରରେ ପାର୍ଥକ୍ୟ କ'ଣ ରହିଛି ଆଉ କିଏ ବେଶୀ ମାଝି ହେଇପାରିବ ଆଗକୁ ଆସିବା ପାଇଁ?
ଦେଖନ୍ତୁ, ଯୁଗକୁ ଲକ୍ଷ୍ୟ କରି ଆମକୁ ଯୋଗ କରିବାକୁ ପଡ଼ିବ। ଯୋଗ କଲେ ସ୍ୱାସ୍ଥ୍ୟ ଭଲ ରହିବ। ତେଣୁ ସ୍ୱାସ୍ଥ୍ୟ ଭଲ ରହିଲେ କାମ ଭଲ ହେବ, କାମ ଭଲ ହେଲେ ଲୋକମାନେ ତୁମକୁ ଖୋଜିବେ। ତେଣୁ ଏସବୁର କଥାର ସାମଞ୍ଜସ୍ୟ ଅଛି। ମୁଁ କହିଲି ଯୋଗ, ଯୁଗ, ଯୋଗ ଏବଂ ଭାଗ୍ୟ ଏବଂ ସ୍ୱାସ୍ଥ୍ୟ ଏବଂ କାମ ଏବଂ ତାପରେ ପ୍ରେମ ଲୋକମାନଙ୍କର ମିଳିବ। ସମସ୍ତେ ସମସ୍ତଙ୍କ ଭାଗ୍ୟ ନେଇକି ଆସନ୍ତି, ସମସ୍ତେ ସମସ୍ତଙ୍କ ଭାଗ୍ୟ ନେଇକରି ବି ଯିବେ। ଏତିକି ଏବେ ଆଗ ଅପେକ୍ଷା ଏବେକାର ଫରକ ହେଉଛି, ଡିଜିଟାଲ ମିଡ଼ିଆ ଏତେ ଫାଷ୍ଟ ହେଇଯାଇଛି, ଯେଉଁ କଥାକୁ ଆମେ ଟିଭି ମାଧ୍ୟମରେ ପହଞ୍ଚାଇବା ପାଇଁ ଲୋକଙ୍କୁ ଟାଇମ୍ ଲାଗୁଥିଲା, 10 ଦିନ 15 ଦିନ ଲାଗୁଥିଲା, ଏଇଟା 10 ସେକେଣ୍ଡରେ ଲୋକଙ୍କ ପାଖରେ ପହଞ୍ଚି ଯାଉଛି। ଏବଂ ଯେଉଁ କଣ୍ଟେଣ୍ଟ ଭଲ ଥିବ ସେ ଇମିଡ଼ିଏଟ୍ ଲୋକ ତାକୁ ଆଡ଼ପ୍ଟ କରୁଛନ୍ତି, କିଛି ଦରକାର ନାହିଁ। ଆଗରୁ ଗୋଟେ ପ୍ରଡ୍ୟୁସରଟେ ସିନେମା କରିବାକୁ ହେଲେ ଆଗେ ଭାବୁଥିଲା ମୁଁ କେଉଁ ଡିରେକ୍ଟରକୁ ନେବି, କେଉଁ ମ୍ୟୁଜିକ୍ ଡିରେକ୍ଟର ନେବି, କେଉଁ ହିରୋ ନେବି, କେଉଁ ହିରୋଇନ୍ ନେବି, କିଏ ଡାଇଲଗ୍ ରାଇଟର କିଏ, କିଏ ମାନେ ଆମର ସ୍କ୍ରିନ୍ ପ୍ଲେ କରିବ, କିଏ ଆର୍ଟ କରିବ, ଏଗୁଡ଼ା ସବୁ ଭାବୁଥିଲା। ଏବେ ଆଉ କିଛି ଭାବିବାକୁ ପଡ଼ିବନି। ଏବେ ସୋସିଆଲ ମିଡ଼ିଆରେ ଏତେ ପ୍ରଖର ହେଇଗଲାଣି, ଦେଖୁଛନ୍ତି ଆରେ ଇଏ ତ ଭଲ ଗାଉଛି, ଇଏ ତ ଭଲ ସ୍ୱର କରୁଛି, ଆକୁ ଡାକିବା। ନାଇଁ ତ ନିଜେ ନିଜେ କଲେ, ନିଜେ ନିଜେ କଣ୍ଟେଣ୍ଟ ପକେଇଲେ ସୋସିଆଲ ମିଡ଼ିଆରେ, ସିଏ ବି ଭାଇରାଲ ହେଲା, ତାଙ୍କ ପାଖକୁ ଲୋକ ଆସିଲେ। ତେଣୁ ଆଗରୁ ଲୋକ ଭାବି ଦେଉଥିଲେ ଯେ ଆମେ ଏ ସିନେମାଟା କରିବୁ, ଗୋଟେ ମ୍ୟୁଜିକାଲ ସିନେମା ମାନେ ଆମକୁ ପ୍ରେମାନନ୍ଦ ସାର୍ ଦରକାର, ଯେ ଗୋଟେ ପ୍ରେମାନନ୍ଦ ସାର୍ ଅଧିକ ପଇସା ନିଅନ୍ତୁ ବରଂ ଆମକୁ ପ୍ରେମାନନ୍ଦ ଦରକାର। ଏବେ ଆଉ ସେମିତି ନାହିଁ। ଏବେ ଭାଇ କିଛି କଣ୍ଟେଣ୍ଟ କଲେ, ହଁ ଭାଇ କାହାକୁ କିଛି ନେଇଗଲା ସୋସିଆଲ ମିଡ଼ିଆରେ, ଇଏ ତ ବହୁତ ଭାଇରାଲ, ଇଏ ଭଲ ନାଚୁଛି, ଇଏ ଭଲ ଗାଉଛି, ଇଏ ଭଲ ଶୋ କରୁଛି, ତାହେଲେ ୟାଙ୍କୁ ନେଇଯିବା। ତେଣୁ ମେନ୍ କଥା ହେଉଛି, ଫରକ ହେଉଛି ଏତିକି ଯେ ଆଗରୁ ପହଞ୍ଚେଇବାର ମାଧ୍ୟମ ଥିଲା ଟିଭି ପରଦା ହେଉ ସିନେମା ପରଦା, ଏବେ ପହଞ୍ଚେଇବାର ମାଧ୍ୟମ ବା ପହଞ୍ଚିବାର ମାଧ୍ୟମ ହେଉଛି ମୋବାଇଲ, ଚାରି ଆଙ୍ଗୁଳିର ମୋବାଇଲ। ତେଣୁ ତାରି ଭିତରେ ସେ ଚାରି ଆଙ୍ଗୁଳି ପରଦା ଭିତରେ ଯିଏ ଯେତେ ଲୋକଙ୍କ ପାଖରେ ପହଞ୍ଚି ପାରିଲା ସେ ସେତେ କାମ କଲା।
ଯେଉଁ ଅଡ଼ିସନ୍ ଦେଇକି ଯିବା, ପ୍ରକୃତରେ ମାଜି ହୁଏ କି? କେଉଁ କଣ୍ଠଶିଳ୍ପୀ ବେଶୀ ସାଧନା ସିଦ୍ଧି କରେ ଆଉ ମାଜି ହୁଏ, ଇନଷ୍ଟା, ସୋସିଆଲ ମିଡ଼ିଆ ନା ଅଡ଼ିସନ୍?
ଦେଖନ୍ତୁ, ଅଡ଼ିସନ୍ରେ ଗୋଟେ ଲିମିଟ୍ ଥିଲା ଯେ ଏତିକି ପିଲା ଆସିବେ, ଏଇ ଏରିଆରେ ଅଡ଼ିସନ୍ ହେଉଛି, ଏଇ ପିଲା ଆସି ପାର୍ଟିସିପେଟ୍ କରିବେ, ବୟସର ତାରତମ୍ୟ ବା ବୟସର ସୀମା ଏତିକି, ଏଇଆ ଏଇଆ। କିନ୍ତୁ ଏଇ ଯେଉଁ ମାଧ୍ୟମଟା ଯିଏ ଚାହିଁଲା ସେ କଣ୍ଟେଣ୍ଟ ଅପଲୋଡ଼ କରିପାରିଲା ଏବଂ ତାକୁ ଯାହାକୁ ଭଲ ଲାଗିଲା ସେ ତାକୁ ଡାକିପାରିଲା। ଯେ ମୁଁ ଜଷ୍ଟ ଏବେ କହୁଛି, ମୋତେ ଜଣେ ଭେଟ କରିବା ପାଇଁ ଗୋଟେ ଝିଅ, କୋରାପୁଟର ଝିଅ, ସେ କଲିକତାରେ ଶିଖୁଛନ୍ତି ଗୀତ, ମୋତେ ବହୁତ ଦିନ ହେଲା ଚେଷ୍ଟା କରୁଥିଲେ। ମୁଁ ସମୟ ଅଭାବରୁ, ମୁଁ ଯେହେତୁ ବମ୍ବେରେ ଅଧିକ ସମୟ ରହୁଛି, ଓଡ଼ିଆ ସିନେମା କରିବା ପାଇଁ କେତେବେଳେ ଆସେ, ଯୋଗାଯୋଗ କଲା ପରେ ବି ମୁଁ ତାଙ୍କୁ ସମୟ ଦେଇପାରିନଥିଲି। ଏବଂ ସେ ଆସିଲା ପରେ ମୋତେ ଜଣେ କଣ୍ଟେଣ୍ଟ ମାନେ ଜଣେ ଫୋନ୍ କଲେ, କହିଲେ ଭାଇ ଗୋଟେ ଝିଅଟିଏ କୋରାପୁଟର ଝିଅ ଯାଇ କଲିକତାରେ ଗୀତ ଶିଖୁଛି, ସେ ଆପଣଙ୍କୁ 2 ମିନିଟ୍ ମାଗୁଛି, ଟିକେ ଟାଇମ୍ ଦିଅନ୍ତୁ। ସେ ଚାହୁଁଛି ତା ଜୀବନର ଗୋଟେ ପଦେ ଟିକେ ଗୀତ ଆପଣ ସାମ୍ନାରେ ଗାଇଦେଲେ ତାର ଶ୍ରେଷ୍ଠତ୍ୱ ଲାଭ କରିବ। ସେ କହୁଛି ମୋର ସେତିକି ଦରକାର ଯେ ସାର୍ଙ୍କ ସାମ୍ନାରେ ମୁଁ ଧାଡ଼ିଏ ଗୀତ ଗାଇବି, ଏତିକି ସମୟ ଦିଅନ୍ତୁ। ମୁଁ ବ୍ୟସ୍ତ ହେଇପଡ଼ିଲି। ମୁଁ କହିଲି ଜଣେ ଏମିତି, ମୁଁ କହିଲି କେଉଁଠି ଅଛି ସେ ଝିଅ? ନା ନା, ସେ କଲିକତାରୁ ଆସିବ। ଏବଂ ସେ ମୁଁ କହିଲି ଆଚ୍ଛା, ମୁଁ ଏତିକି ଦିନ ଅଛି, ଆରି ଭିତରେ ଆସନ୍ତୁ। ସେ କଲିକତାରୁ ଆସିଲେ ଏବଂ ଗୀତ ମୋ ସାମ୍ନାରେ ଗାଇଲେ, ବହୁତ ବଢ଼ିଆ ଗାଉଛନ୍ତି। କୋରାପୁଟରୁ ଜଣେ ଝିଅ ଯାଇକରି କଲିକତାରେ ଗୀତ ଶିଖୁଛନ୍ତି ଏବଂ ଏତେ ଭଲ ଗାଉଛି। ମୁଁ ଯେଉଁଦିନ ତାର ଗୀତ ଶୁଣିଲି, ତା ନେକ୍ସଟ ଡେ ତାକୁ ଆଣିକିରି ଷ୍ଟୁଡ଼ିଓରେ ମୁଁ ଗୁଆଇଲି ଏବଂ ସେ ଗୀତ ରିଲିଜ୍ ହେବ, ନୂଆ ଗୀତଟିଏ ରିଲିଜ୍ ହେବ। ତେଣୁ ମେନ୍ କଥା ହେଉଛି ଟ୍ୟାଲେଣ୍ଟ ଆମ ପାଖରେ ଅଭାବ ନାହିଁ, ଟ୍ୟାଲେଣ୍ଟ ବହୁତ ଅଛନ୍ତି। କେମିତି କାହା ମାଧ୍ୟମରେ କେଉଁଠି କେତେବେଳେ କେମିତି ପହଞ୍ଚିବ କେହି କହିପାରିବେନି, ଏବଂ ପହଞ୍ଚିଗଲା ପରେ ଉପରବାଲାର କୃପା ହେଇଗଲା ପରେ ସମସ୍ତଙ୍କ ଭାଗ୍ୟ ଖୋଲିଯାଏ।
ଯେମିତି କହିବା, ସିନେମା ଯେତେବେଳେ ତିଆରି ହୁଏ, ସିନେମା ମ୍ୟୁଜିକ୍ ତାର ଗୋଟେ ଗୋଟେ ମୁଖ୍ୟ ପାର୍ଟ, କାହିଁକିନା ପ୍ରଥମେ ମ୍ୟୁଜିକ୍ ଲୋକଙ୍କ ପାଖରେ ପହଞ୍ଚିଲେ ପରେ ଯାଇକି ସିନେମା ଆସେ। ତ ସିନେମାରେ ଯେତେବେଳେ ମ୍ୟୁଜିକ୍ଟି ତିଆରି ହୁଏ, କେମିତି କ'ଣ ତାକୁ ପ୍ରିପେୟାର କରନ୍ତି? କ'ଣ ଯିଏ ନିର୍ଦ୍ଦେଶକ ଥାନ୍ତି ତାଙ୍କ ସହିତ କଥାବାର୍ତ୍ତା ନା ନାଇଁ ସିଚୁଏସନ୍କୁ ନେଇକି କେମିତି କ'ଣ ତିଆରି କରାଯାଏ?
ନାଇଁ, ସିନେମାଟା ଯେତେବେଳେ ତିଆରି ହୁଏ, ଯେତେବେଳେ ଡିରେକ୍ଟର ହୁଅନ୍ତୁ, ଆକ୍ଟର ହୁଅନ୍ତୁ, ଆକ୍ଟ୍ରେସ୍ ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, ସମସ୍ତେ ବସନ୍ତି। ଏଇଟା ଗୋଟେ ଟିମ୍ ୱାର୍କ। ଯଦି ଟିମ୍ ତୁମ ସବୁ ଟିମ୍ ମଜବୁତ ନଥିବେ, ସେମିତି ମୁଁ ଭଲ ଗୀତ କରିଦେଲେ ସିନେମା ଚାଲିବନି କି ଖାଲି ସିନେମା ଭଲ କରିଦେଲେ ଗୀତ ନ କଲେ ସେମିତି କିଛି ନାହିଁ। ସବୁ ଭଲ ହେବା ଦରକାର, ଗୀତ ଭଲ ହେବା ଦରକାର, କାହାଣୀ ଭଲ ହେବା ଦରକାର, ଡିରେକ୍ସନ୍ ଭଲ ହେବା ଦରକାର, ସ୍କ୍ରିନ୍ ପ୍ଲେ ଭଲ ହେବା ଦରକାର, ଡାଇଲଗ୍ ରାଇଟର ବି ଭଲ ହେବା ଦରକାର। ତେଣୁ ସବୁ ଭଲକୁ ମିଶାଇ ଦେଲେ ହିଁ ଗୋଟେ ଭଲ ବାହାରେ, ଭଲ ଭଲ ପ୍ରଡ଼କ୍ଟ ବାହାରେ। ତେଣୁ ସିନେମାଟା ଯେତେବେଳେ ଗୀତ ହେଉ ବା କାହାଣୀ ତିଆରି କରାଯାଏ, ସବୁବେଳେ ବସିଥାନ୍ତି ସମସ୍ତେ, କିଛି ଭାବୁଥାନ୍ତି କେମିତି ଗୀତ ହେବ, କେମିତି କାହାଣୀ ହେବ, କ'ଣ କଲେ ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ଲୋକମାନେ ତାକୁ ଆଡ଼ପ୍ଟ କରିବେ। ତେଣୁ ସବୁ ପ୍ରକାର ମେହନତ କରାଯାଇଥାଏ, ବାକି ରେଜଲ୍ଟ ତ ଉପରବାଲା ଉପରେ। ଇଏ ଆଫା ସିନେମାରେ ସେମିତି ମେହନତ କରାହେଇଛି, ସେ ଗୀତରେ ହେଉ, ଶବ୍ଦରେ ହେଉ, ସ୍ୱରରେ ହେଉ, କାହାଣୀରେ ହେଉ। ଆଉ ମୁଁ ଆଶା କରୁଛି ନିଶ୍ଚିତ ଆଫା ସିନେମା ଦେଖି ସାରିଲା ପରେ ସମସ୍ତଙ୍କର ହୃଦବୋଧ ହେବ ଯେ ନାଇଁ, ଆଫା ସିନେମାକୁ ଆମେ ଯିବା। 3 ତାରିଖରେ ରିଲିଜ୍ ହେଉଛି, ଏପ୍ରିଲ 3ରେ ନିଶ୍ଚିତ ଲୋକ ଆସିବେ, ଦେଖିବେ ଏବଂ ଯିଏ ଥରେ ଦେଖିବ ନିଶ୍ଚିତ ଆଉ 5 ଜଣଙ୍କୁ କହିବ ଯେ ଆଫା ସିନେମା ଭଲ ହେଇଛି, ଆପଣମାନେ ଯାଆନ୍ତୁ। ସେଇଟା ହେଉଛି ସିନେମାର ସଫଳତା।
ସିନେମାରେ ଚାରିଟା ଗୀତ କହିଛନ୍ତି, ତା ଡବଲ ହେଇଛି ଏ ଗୀତ। ଏ ସିନେମାରେ କିଏ ଗୀତ ଗାଇଛନ୍ତି? ମେଲ୍ ଫିମେଲ୍ କିଏ କିଏ ଗାଇଛନ୍ତି?
ହଁ, ନିଶ୍ଚିତ ଯେଉଁମାନେ ଆଜିକାଲି ଡେଟ୍ରେ ଗାଉଛନ୍ତି, ଯେମିତି ଶଶାଙ୍କ ହଉ, ଆମର ବିଶ୍ୱଜିତ, ଅନନ୍ୟା, କୁଲଦୀପ, ଆଉ ଜଣେ ନୂଆ ଝିଅଟେ ଶୁଭେଚ୍ଛା, ଏମିତି ଅନ୍ୟମାନେ ବି ଗାଇଛନ୍ତି। ତେଣୁ ଯେଉଁମାନେ ଏଇମାନେ ହିଁ ଇଣ୍ଡଷ୍ଟ୍ରିରେ ଗାଉଛନ୍ତି ଏବଂ ବହୁତ ଭଲ ହେଇଛି ଗୀତ। ମୁଁ ଆଶା କରୁଛି ଗୀତଟି ନିଶ୍ଚିତ ଭଲ ଲାଗିବ, କାରଣ ସିନେମାର କାହାଣୀକୁ ନେଇକରି ଗୀତ ଟିକେ ଗତିଶୀଳ କରିଛି ଏବଂ ଗୀତ ଶୁଣି ସାରିଲେ, ସିନେମା ଦେଖି ସାରିଲା ପରେ ସମସ୍ତେ ଭାବିବେ ନାହିଁ, ସିନେମା ଯାହା ଚାହୁଁଛି ଗୀତ ସେଇଆ ହେଇଛି ଏବଂ ଗୀତକୁ ନେଇ ସିନେମା, ସିନେମାକୁ ନେଇକି ଗୀତ।
ଯେତେବେଳେ ଗୀତ କାହାଣୀ ଶୁଣି ଦିଅନ୍ତି, ଗୀତ ତିଆରି ହେଇଯାଏ, ମ୍ୟୁଜିକ୍ ଲିରିକ୍ସ ତାର ତିଆରି ହେଇଯାଏ, ତାପରେ କଣ୍ଠଶିଳ୍ପୀ ବାଛନ୍ତି ନା ତା ପୂର୍ବରୁ?
ନାଇଁ, ଯେତେବେଳେ ଗୀତ କମ୍ପୋଜିସନ୍ হয়, ଲିରିକ୍ସଟା ତ ହେଲେ ହିଁ ଗୀତ ସ୍ୱର ହେବ ଏବଂ ଲିରିକ୍ସ ତ ଆସିଯାଇଥାଏ ଏବଂ ଗୀତ ଯେତେବେଳେ କମ୍ପୋଜିସନ୍ ହୁଏ ସେତେବେଳେ ଜଣାଯାଏ ଯେ ଏଇ ଗୀତକୁ କିଏ ଗାଇଲେ ଜଷ୍ଟିସ୍ ଦେବ, କିଏ ଗାଇଲେ ଭଲ ଶୁଭିବ, ସେତିକିବେଳେ ହୋଇଥାଏ। ଏବଂ ପ୍ରଡ୍ୟୁସରଙ୍କର ମତ ଥାଏ, ଡିରେକ୍ଟରଙ୍କ ମତ ଥାଏ, ମ୍ୟୁଜିକ୍ ଡାଇରେକ୍ଟରଙ୍କ ମତ ଥାଏ, ଲିରିସିଷ୍ଟଙ୍କ ମତ ଥାଏ, ସମସ୍ତଙ୍କୁ ଡିସ୍କସନ୍ କରନ୍ତି ଯେଉଁଟା ବେଟର୍ ହୁଏ ଯେ ନାଇଁ ଏଇ ଗୀତ ପାଇଁ ଇଏ ଆପ୍ରୋପ୍ରିଏଟ୍ ବା ଇଏ ଗୀତ ପାଇଁ ଇଏ ଭଲ ଗାଇପାରିବ, ସେଇଟା ଡିସ୍କସନ୍ କରି ହିଁ କରାଯାଏ ଏବଂ ସେଇଟା ହେଲା ପରେ ଯିଏ ଫାଇନାଲ୍ ଯିଏ ଆସନ୍ତି ସେମାନେ ଫ୍ଲୋରରେ ଗାଆନ୍ତି।
ସେଇଥିପାଇଁ ଆପଣ ଟିକେ ଚିନ୍ତିତ ହୁଅନ୍ତି କି ସେ ସମୟଟା?
ନାଇଁ, ଦେଖନ୍ତୁ, ମୁଁ ଚିନ୍ତିତ ହୁଏ ନା, ମୁଁ ଶୁଣେ, ସମସ୍ତଙ୍କ କଥା ଶୁଣିବା ଦରକାର। ମୁଁ ଯଦି ନ ଶୁଣିବି ଅନ୍ୟମାନଙ୍କୁ ଶୁଣେଇ ପାରିବିନି। ଯେତେ ଇନପୁଟ୍ ହେବ ତୁମର ସେତେ ଆଉଟପୁଟ୍ ହେବ। ତୁମେ କହିବ ମୁଁ ଇନପୁଟ୍, ମୁଁ କାହାର କିଛି ଶୁଣିବିନି, ମୁଁ ଯାହା କହୁଛି ସବୁ ଠିକ୍, ସେଟା ନୁହେଁ। ତୁମେ ଶୁଣିବାକୁ ପଡ଼ିବ। ଜଣେ ଡିରେକ୍ଟର କାହିଁକି କହୁଛି, ଗୋଟେ ପ୍ରଡ୍ୟୁସର କାହିଁକି କହୁଛି, ଗୋଟେ ଡାଇଲଗ୍ ରାଇଟର କାହିଁକି କହୁଛି, ଗୋଟେ ଆକ୍ଟର କାହିଁକି କହୁଛି, ଆଗେ ଶୁଣ। ଯଦି ଠିକ୍ ଅଛି ତାହେଲେ ତାଙ୍କ କଥାରେ ସହମତି ହୁଅ। ଯଦି ନାଇଁ ଜାଣୁଛ ନାଇଁ ଏ ଗୀତକୁ ଇଏ ଜଷ୍ଟିସ୍ ଦେବନି, ତମେ କହିବ ନାଇଁ ନାଇଁ ଏ ଗୀତକୁ ଇଏ ଜଷ୍ଟିସ୍ ଦେଇପାରିବନି, ଏ ଗୀତକୁ ଇଏ ଗାଇଲେ ଭଲ ଲାଗିବ ଏ ଗୀତ। ତେଣୁ ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ হয়। ତେଣୁ ସମସ୍ତଙ୍କ କଥା ଶୁଣିବା ଦରକାର। ତୁମେ ଯେତେ ଇନପୁଟ୍ ହେବ ତୁମର ସେତେ ଆଉଟପୁଟ୍ ଭଲ ହେବ।
ଯଦି ସିନେମାରେ କହିବା ଅନୁଭୂତି କ'ଣ ରହିଛି? ଏତେ ସିନେମା କଲେଣି, ନିହାତି ଅନୁଭୂତି ପ୍ରେରଣା ଦିଏ ଆଉ ଶିକ୍ଷା ଦିଏ ଆଉ ରିସର୍ଚ୍ଚ କରିବାରେ ସହଜ ବି କରାଏ। ତ କ'ଣ କେତେ ଅନୁଭୂତି ମାନେ ରହିଛି ସ୍ମୃତି, କେଉଁ ସିନେମା ବେଶୀ ଆପଣଙ୍କୁ ପ୍ରେରଣା ଯୋଗେଇଛି?
ନିଶ୍ଚିତ ଅନେକ ସିନେମା। ମୁଁ ଯଦି ଭୁଲ ନ କୁହେ ବୋଧେ ହାଏଷ୍ଟ ସିନେମା ମୋର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ହାଏଷ୍ଟ ସିନେମା। ଏଇଟା ମହାପ୍ରଭୁଙ୍କ କୃପା ଏବଂ ସମସ୍ତଙ୍କ ଭଲ ପାଇବା ପାଇଁ ହେଇପାରିଛି, ସମ୍ଭବ ହେଇପାରିଛି।
ଏବଂ ଯଦି କରୋନା ନ ହେଇଥାନ୍ତା, 100 ଟପି ଯାଆନ୍ତାନି। କରୋନା ପାଇଁ ଟିକେ ଅଟକି ଯାଇଛି ଏବଂ ହେଇଯିବ। ଏତିକି ସିନେମା କରିବା ମୁଁ କେବେ ଭାବିନଥିଲି ମୋ ସ୍ୱପ୍ନରେ ଯେ ମୁଁ ଦିନେ ଏତିକି ସିନେମା କରିପାରିବି ଏବଂ ବଡ଼ ବଡ଼ ସିନେମା ଏତିକି ହିଟ୍ ଦେଇପାରିବି, ଏତିକି ପିଲାମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବି ବା ଏତିକି ପିଲା ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିପାରିବେ ସଙ୍ଗୀତ ମାଧ୍ୟମରେ। ମୁଁ ପ୍ରତି ସିନେମାରେ ଏକ୍ସପିରିଏନ୍ସ ଏତିକି କହିଛି, ସିନେମାରେ ଗୀତ ହୁଏ, ସମସ୍ତେ ଆସନ୍ତି, ବସନ୍ତି, ସମସ୍ତେ ଖୁସି ହୁଅନ୍ତି, ରେଜଲ୍ଟ ପାଇଁ ବି ଆଶାବାଦୀ ଥାଆନ୍ତି। କିନ୍ତୁ କେଉଁ ସିନେମାରେ ଗୀତ କେମିତି ରେଜଲ୍ଟ ଦେବ ତା କେହି କହିପାରିବେନି। ତୁମେ ଯେଉଁଟା ଆଶା କରିଥିବ ସେଇଟା କିଛି ହେବନି, ଯେଉଁଟା ଆଶା ନ କରିଥିବ ସେ ସିନେମା ଲାଗିଯାଏ ବା ସେ ଗୀତ ଲାଗିଯାଏ। ତେଣୁ ସବୁ ହେଉଛି ଭାଗ୍ୟ ଉପରେ ନିର୍ଭର କରେ ଏବଂ ପରିଶ୍ରମ ପ୍ରତି ସିନେମାରେ ଥାଏ, ଏ ସିନେମାରେ ମଧ୍ୟ ଅଛି। ମୁଁ ଏତିକି କହିବି ଯେ ସିନେମା ମାଧ୍ୟମରେ ଗୋଟା କିଛି ମେସେଜ୍ ବା ଗୋଟା କିଛି ବାର୍ତ୍ତା ଯାଉଛି ଆଫା ସିନେମାରେ। ଆଉ ଆଫା ସିନେମାର ଏକ୍ସପିରିଏନ୍ସ ମୁଁ ଏତିକି କହିବି, ନେନା ଏବଂ ପ୍ରୀତି ବହୁତ ମେହନତ କରାଇଛନ୍ତି। ସେ ଗୀତରେ ହେଉ, ଶବ୍ଦରେ ହେଉ, ସ୍ୱରରେ ହେଉ, ଲେଖାରେ ହେଉ, ଗାୟିକୀରେ ହେଉ ଏବଂ ମ୍ୟୁଜିକ୍ ଆରେଞ୍ଜମେଣ୍ଟରେ ହେଉ, ସବୁଥିରେ ସେ ଖଟେଇଛନ୍ତି ଏବଂ ଆଉଟପୁଟ୍ ତାଙ୍କ ମନ ମୁତାବକ ସିଏ ବୁଝିଲା ଭଳି ଗୀତ ହେଇଛି ଏବଂ ସେ ବହୁତ ଖୁସି ଅଛନ୍ତି। ମୋତେ ପ୍ରୀତି ନେନା ଥରେ କହିଲେ, ଭାଇ, ଆପଣଙ୍କ ବିଷୟରେ ଆମେ ଟିକେ ଭୁଲ ଶୁଣିଥିଲୁ। ମୁଁ କହିଲି, କ'ଣ ଶୁଣିଥିଲ? ଦିନେ ରାତିରେ ଯିଏ କହିଲେ, ନାଇଁ, ବଡ଼ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ନେଲେ ସେ ସବୁ କୋଅପରେଟ୍ କରିବେନି ଏବଂ ସମୟ ଦେବେନି। କିନ୍ତୁ ଆମେ ସବୁ ଓଲଟା ଦେଖିଲୁ ଯେ ଆପଣ ଅନ୍ୟମାନେ ଯେତିକି ସମୟ ନ ଦେଉଛନ୍ତି, ଆପଣ ତାକୁ ଅଧିକ ସମୟ ଦେଉଛନ୍ତି। ଯେଉଁ ଟାଇମ୍ରେ କହୁଛନ୍ତି ଆପଣ ସମୟ ଦେଉଛନ୍ତି ଏବଂ କୋଅପରେଟ୍ କରୁଛନ୍ତି, ଆପଣ ବ୍ୟସ୍ତତା ଭିତରେ ଥାଇକିରି ବି। ମୁଁ କହିଲି, ଦେଖନ୍ତୁ, ଏଇଟା ହେଉଛି ମୋର କର୍ମ, ଏଇଟା ହେଉଛି ମୋର ଧର୍ମ, ଏଇଟା ହେଉଛି ମୋର ସବୁକିଛି। ତେଣୁ ୟା ସହିତ ମୁଁ କେବେ କମ୍ପ୍ରମାଇଜ୍ କରେ ନା। ତୁମକୁ ଗୋଟେ ଗୀତ ସ୍ୱର ମନକୁ ଯାଉନି, ମୁଁ ଆଉ ଗୋଟେ କରିବି, ଆଉ 50ଟା ଗୀତ ସ୍ୱର କରିବି, କିନ୍ତୁ ତୁମ ମନକୁ ଯିବା ଦରକାର। ତୁମେ ସାଟିସ୍ଫାକ୍ସନ୍ ତୁମକୁ ଯଦି ଆସିଲା, ତାହେଲେ ମୋତେ ନେକ୍ସଟ ଟାଇମ୍ ତୁମେ ଏଇ ଯେଉଁ ପଦଟିଏ ମୋ ପ୍ରତି ଧାରଣା ଥିଲେ ଯେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ନେଲେ ସେ ଟାଇମ୍ ଦେବେନି, କିନ୍ତୁ ତୁମ ଧାରଣାଟା ଚେଞ୍ଜ ହେଇଗଲା। ମୁଁ ଚାହେଁ କାମ ଭଲ ହେଉ ଏବଂ ଧାରଣାରୁ ବା ଦୂରରୁ ଦେଖିକି ଗୋଟେ ଲୋକ ଅବଜର୍ଭ କରିବା ଉଚିତ ନୁହେଁ। କାମ କଲା ପରେ ଫିଲ୍ କରିପାରିବେ ଯେ ପ୍ରେମାନନ୍ଦ କ'ଣ କରୁଛନ୍ତି, କ'ଣ କରିପାରିବେ ବା କ'ଣ କରିବା ଉଚିତ ବା କେମିତି କାମ କରୁଛନ୍ତି ଏବଂ କୋଅପରେଟ୍ କରୁଛନ୍ତି କି ନାହିଁ, ସେଇଟା ଜଣାପଡ଼ିବ। ତେଣୁ ସବୁବେଳେ ସମସ୍ତଙ୍କର ଧାରଣା ଥାଏ। ଇଏ ସିନେମାର ଏକ୍ସପିରିଏନ୍ସ ମୁଁ କହୁଛି, ନେନା ପ୍ରୀତି ଯେତେବେଳେ ଯେଉଁ ଟାଇମ୍ରେ କହିଛନ୍ତି ଚେଞ୍ଜେସ୍ କରିବା ପାଇଁ, ଶବ୍ଦ ହେଉ, ସ୍ୱର ହେଉ, ସିଙ୍ଗର ହେଉ, ତାକୁ ମୁଁ କୋଅପରେଟ୍ କରିଛି। କାରଣ ସେ ସିନେମାଟାକୁ କନସିଭ୍ କରିଛନ୍ତି, ସିନେମାର କାହାଣୀ ହେଉ, ତାର ଡାଇଲଗ୍ ହେଉ, ସବୁ କରିଛନ୍ତି। କିନ୍ତୁ ସେ ସବୁକୁ ଦେଖିକିରି କେମିତି ଭଲ ହେଇପାରିବ ପ୍ରଡ଼କ୍ଟଟା, ଆଉଟପୁଟ୍ଟା ଭଲ ହେବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିଛି। ଆଫା ସିନେମାର ମଧ୍ୟ ସେୟା କରିଛି।
ଆଫା ସିନେମାରେ ଯେତେବେଳେ ସିନେମା ହଲ୍ରୁ ଲୋକେ ବାହାରିବେ, କେଉଁ ଗୀତଟା ବେଶୀ ଗୁଣଗୁଣେଇବେ ଲାଗୁଛି ଆପଣଙ୍କୁ? ମାନେ ଗୋଟେ ଥାଏ, ଗେସ୍ କରାଯାଏ, କେଉଁ ଗୀତ?
ଲାଗୁଛି ସେ ଯେଉଁ ଗୀତଟି ଅଛି ଆଫା, ଯେଉଁ ଟାଇଟଲ୍ ସଙ୍ଗ, ରୁଷିବା କି ଜରୁରୀ ଜରୁରୀ, ଏଇ ଗୀତଟି ମୋତେ ବି ଟଚ୍ କରିଛି, ସମସ୍ତଙ୍କୁ ଟଚ୍ କରି ମୋ ପାଖକୁ ଯାହା ମେସେଜ୍ ଆସୁଛି, ଏ ଗୀତଟି ନିଶ୍ଚିତ ଗୁଣୁଗୁଣ ହେବ। ଏବଂ ସେ ଯେଉଁ ଜାଗାରେ, ଯେଉଁ ସିଚୁଏସନ୍ରେ ବା ଯେଉଁ ଟାଇମିଂରେ ଆସିଛି ସେ ଗୀତଟି, ସମସ୍ତଙ୍କ ଆଖିରୁ ଲୁହ ଗଳି ପଡ଼ିବ, ନିଶ୍ଚିତ ଗଳି ପଡ଼ିବ ଏବଂ ସମସ୍ତେ ବାହାରିକି ଆସିବେ, ରୁଷିବା କି ଜରୁରୀ।
ଆପଣ ଦେଖୁଥିଲେ ଯିଏ ରହିଛନ୍ତି ମ୍ୟୁଜିକ୍ ନିର୍ଦ୍ଦେଶକ, ଲେଖକ, କମ୍ପୋଜର, ଆପଣ ସଙ୍ଗୀତ ଦୁନିଆର ସବୁ ପ୍ରତିଭା ତାଙ୍କ ପାଖରେ ଅଛି। ଆଫା ସିନେମାରେ ସେ ଆସିଛନ୍ତି, ସୁନ୍ଦର ଗୀତ ଦେଇଛନ୍ତି ଆଉ ଗୀତ ବି ଗାଇଲେ। ଆପଣ ଯଦି ସିନେମାକୁ ଆସିବେ, ଗୀତ ଶୁଣିବେ, ତାପରେ ଯାଇ ଜାଣିପାରିବେ ଯେ ସିନେମା ପାଇଁ, ଏ ଗୀତ ପାଇଁ କେତେ ପରିଶ୍ରମ ହେଇଛି। ତେବେ ଏପ୍ରିଲ 3 ତାରିଖ ଦିନ ପ୍ରେକ୍ଷାଳୟକୁ ଆସୁଛି ସିନେମା ଆଫା। ନିଶ୍ଚିତ ଆସନ୍ତୁ ଆଉ ସିନେମାକୁ ଉପଭୋଗ କରନ୍ତୁ। ଯେଉଁଭଳି ଭାବରେ ପୂର୍ବ ଇଣ୍ଟରଭ୍ୟୁରେ କହୁଥିଲେ ଯେ ସିନେମା ଦେଖନ୍ତୁ ଟିକେଟ୍ କାଟିକି, ତାପରେ ଗାଳି ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ଟିଭି।